ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଅନଲାଇନ୍ ଚ୍ୟାନେଲକୁ ଓ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ପ୍ରତ୍ୟେକ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ଆଜି ଆମେ ଜାଣିବା କିଛି ବସ୍ତୁ ଯାହା ଆପଣଙ୍କୁ ଦେଖିବାକୁ ମିଳିଥାଏ ତ ଜାଣିନିଅନ୍ତୁ ତ ତାହା ଶୁଭ ସଂକେତ ଅଟେ ଓ ଆପଣଙ୍କର ଭଲ ଦିନ ଆସିବାକୁ ଯାଉଛି କିମ୍ବା ଆପଣଙ୍କର ଭାଗ୍ୟ ପରିବର୍ତ୍ତନ ହେବାକୁ ଯାଉଛି। ସେହି ସଂକେତ ସବୁ କ'ଣ, ତାହା ଆଜି ଆମେ ଜାଣିବା। କିଛି ଲୋକ ବିଶ୍ୱାସ କରିଥାନ୍ତି କି ସବୁକିଛି କଠିନ ପରିଶ୍ରମ ଦ୍ୱାରା ହିଁ ପ୍ରାପ୍ତ କରାଯାଇଥାଏ। କିଛି ଲୋକ ଏପରି ବି ମିଳିଯାଆନ୍ତି ଯେଉଁମାନେ ଜୀବନରେ ସବୁକିଛି ପାଇବା ପାଇଁ ଭାଗ୍ୟର ଭୂମିକାକୁ କମ୍ପଲସରି ମାନିଥାନ୍ତି। ତେବେ ଆମେ ଆଜି ଶାସ୍ତ୍ରମାନଙ୍କରେ କୁହାଯାଇଥିବା କିଛି ବିଶେଷ ଏପରି ସଂକେତ ଆଣିକରି ଆସିଅଛୁ, ଯାହା ଯଦି ଆପଣ ଦେଖନ୍ତି ତ ଜାଣିନିଅନ୍ତୁ ଆପଣଙ୍କର ଭାଗ୍ୟ ପରିବର୍ତ୍ତନ ହେବାକୁ ଯାଉଛି। ତେବେ ତାହା ସବୁ କ'ଣ, ଆସନ୍ତୁ ଜାଣିବା। ଯଦି ଆପଣ ରାତିରେ ଶୋଇବା ସମୟରେ ଧଳା କିମ୍ବା ସୁନେଲି ରଙ୍ଗର ସାପ ଦେଖନ୍ତି ତ ଏହା ଭାଗ୍ୟ ପରିବର୍ତ୍ତନର ସଂକେତ ଦେଇଥାଏ। ପ୍ରାୟତଃ ଆମେମାନେ ଜାଣିଛେ ନଡ଼ିଆକୁ ମୁଖ୍ୟତଃ ସାମାଜିକ ପରମ୍ପରାରେ ଶୁଭ ବିଚାର କରାଯାଏ। ତେବେ ଜାଣିନିଅନ୍ତୁ, ଯଦି ଆପଣ ସକାଳୁ ଉଠିଲା ପରେ କୌଣସି ସମୟରେ ନଡ଼ିଆଟିଏ ଦେଖିବାକୁ ପାଆନ୍ତି ତ ଏହାର ଅର୍ଥ କୌଣସି ଶୁଭ ଖବର ଆସିବାକୁ ଅଛି। ଯାତ୍ରାର ଅନୁକୂଳ ସମୟରେ ବାମପଟେ ଶବଯାତ୍ରା, ବିଲୁଆ ଓ ପୂର୍ଣ୍ଣକୁମ୍ଭ ଦେଖିଲେ ଶୁଭ ବିଚାର କରାଯାଏ ଏବଂ ଦକ୍ଷିଣ ପାଖରେ ଗୋମାତା, ମୃଗ ଏବଂ ବ୍ରାହ୍ମଣ ଦେଖିଲେ ଶୁଭ। ରାସ୍ତାର ଯେକୌଣସି ପଟରେ ନେଉଳକୁ ଦେଖିଲେ ଶୁଭ ବିଚାର କରାଯାଏ। ଯଦି କୌଣସି ଶୁଭ କାର୍ଯ୍ୟରେ ଆପଣ ଘରୁ ବାହାରୁଛନ୍ତି, ସେ ସମୟରେ ଯଦି ଆପଣ କୌଣସି କୀର୍ତ୍ତନିଆ ଦଳ କୀର୍ତ୍ତନ କରି ଯାଉଥିବାର ଦେଖନ୍ତି, ଶିଶୁଟିକୁ କାଖେଇଥିବା ସ୍ତ୍ରୀ ଲୋକଙ୍କୁ ଦେଖନ୍ତି, ଘୋଡ଼ା ଚଢ଼ିକି ଯାଉଥିବା କୌଣସି ବ୍ୟକ୍ତିଙ୍କୁ ଦେଖନ୍ତି, ଗାଈଠାରୁ ବାଛୁରୀ କ୍ଷୀର ପିଉଥିବାର ଦୃଶ୍ୟ ଦେଖନ୍ତି ତ ଜାଣିନିଅନ୍ତୁ ଏହା ଯାତ୍ରା ସଫଳ ହେବାର ଆଗୁଆ ସୂଚନା ଅଟେ। ସ୍ୱପ୍ନରେ ଯଦି ସବୁଜ ପରିବେଶ ଦେଖନ୍ତି ତ ତାହା ମଧ୍ୟ ଶୁଭ ସଂକେତ ବିଚାର କରାଯାଏ। ଯଦି ଆପଣ କୌଣସି କାର୍ଯ୍ୟରେ ବାହାରିବା ସମୟରେ ଯଦି କୌଣସି ସମୟରେ ଆପଣ ବାଟରେ ଅକସ୍ମାତ ଭାବରେ ଆଖୁ ଦର୍ଶନ କରନ୍ତି, ଆଖୁ ଦେଖିଥାନ୍ତି, ତେବେ ତାହା ମଧ୍ୟ ଯାତ୍ରା ସଫଳ ହେବାର ସୂଚନା ଅଟେ। ଏବଂ ଯଦି କୌଣସି ସମୟରେ ଆପଣ ଗୋମାତାଙ୍କ ଉପରେ କାଉଟିଏ ବସି ରାବୁଥିବାର ଆପଣ ଦେଖନ୍ତି ତ ଏହା ଆପଣଙ୍କ ପାଇଁ ଅତି ଶୁଭ ସଂକେତ ଅଟେ କି ଆପଣଙ୍କ ଜୀବନରେ ଉନ୍ନତିର ସମୟ ଆସିଯାଇଛି। ତେବେ ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା? ଯଦି ଭଲ ଲାଗିଥାଏ ଲାଇକ୍ଟେ କରନ୍ତୁ, କମେଣ୍ଟ କରନ୍ତୁ, ଏ ଭିଡ଼ିଓଟିକୁ ଆପଣଙ୍କ ଫ୍ରେଣ୍ଡସ୍ ସାଥିରେ ସେୟାର କରନ୍ତୁ ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଅନଲାଇନ୍କୁ ଯଦି ଆପଣମାନେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।